କଣ କଲୁ?
ମୋ କହିବା କଥା, ତୁ କ୍ଲିୟର କଥାଟା କଣ?
ମେକଅପ୍ ଫେକଅପ୍ ନେଲା ନା କଣ?
ଟିକେ ପାଉଡର ଆଉ ପଣ୍ଡସ୍ ପାଉଡର ଖେଳ ଲାଗେ।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିବୁ, ଟ୍ରେନ୍ ଟାଇମ୍ ହେଇଗଲାଣି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମେ ବାହାରିବୁ। ରୂପାଙ୍କୁ ବର୍ତ୍ତମାନ ସଜ କରୁଛନ୍ତି, ଦେଖନ୍ତୁ ରୁନା। ହଁ, ସଜ ହେଇକି ଯିବ ଟ୍ରେନ୍ର। ଆଉ ଟିକେ ଗଲା ପରେ ଯୋଉ ଝାଳ ବୋହି ଅପେକ୍ଷା କରିକି ଟ୍ରେନ୍।
କଣ ହେଲା ସେଇଠୁ?
ଟ୍ରେନ୍ରେ କ'ଣ ସୁଟିଂ ଅଛି ନା?
ୟେସ୍, ଆମର ଏଇଠି ସୁଟିଂ ଅଛି।
ଡ୍ରେସଟେ ପିନ୍ଧିଯିବ ସୁଧୁ, ବଢ଼ିଆ ହବ। କାହିଁକି କହନି?
ସୂତା ହାଟେ ପିନ୍ଧିଯିବ।
ନା ନା, ଡ୍ରେସଟେ ପିନ୍ଧ, ଟ୍ରେନ୍ରେ ହେଉଛି ଅସୁବିଧା ହବ।
କଣ? ଡ୍ରେସ୍ ପିନ୍ଧିଯିବ ଭଲ।
ହଁ।
ହଁ, ସେ କହୁଛି, ମୁଁ ସେତେବେଳେ ଭାଉଜ କହିଲିଣି, ଚାଲ କାମ ସାର, ଟିକେ ସଜ କରିଦେ, ମୁଁ ଶୋଇ ପଡ଼ିବି, ଭାଇ ଆସିବେ ମାନେ ରଖିଦେବନି। ମୁଁ ସେୟା କହୁଥିଲି ନା, ଆଉ ସେତେବେଳେ କହୁଛୁ ପୁରା।
ମତେ ମିରରଟା ବି ଦେଖତେ ଦଉନାହାନ୍ତି, ସଜ କରିସାରିଲେ ଦେଖି।
ହୁଁ, ଫାଇନାଲ ଦେଖିବେ। ରୂପା, ତମେ ଭାଗ୍ୟବାନ, ତମେ ଏମିତି ନଣନ୍ଦ ପାଇଛ ଯେ ତମକୁ ସଜ କରିଦଉଛନ୍ତି।
ମୁଁ ବହୁତ ଖୁସି ମା ଛୁଟିରେ। ମୁଁ ରୁନା, ତମେ ପଳେଇ ଚାଲିଲ, ମତେ ମୁଣ୍ଡ ବୁଲେଇ ଦବ।
ସୁଟିଂର। ଫ୍ରେଣ୍ଡ, ଯେହେତୁ ଆଜି ଭାଉଜ ପଳେଇବେ ତାଙ୍କର, ବର୍ତ୍ତମାନ ମାମୁନି ବର୍ତ୍ତମାନ ଦେଖନ୍ତୁ ଏବେଠୁ କାନ୍ଦ ଆରମ୍ଭ କରିଦେଲାଣି। ତ କାନ୍ଦି କାନ୍ଦି ଦେଖନ୍ତୁ ତା ମୁହଁ ଫୁଲି ଯାଇଥିଲା। ଆଉ ଯେହେତୁ ହଁ।
ଅଧେ ନିଦ ଭାଙ୍ଗିଲାଣି ତମର।
କୋଉଠି ଗନି, ମୁଁ ଚାହିଁଛି ସେଭଳିଆ କଲେ ଶୋଇ, ମିଛ କଥା କହିବି।
ତମ ଆଖି ପା କହିଦଉଛି।
ତ
ମିରର ଦେଖୁଛନ୍ତି।
ଦେଖିଆ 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 ମୁହଁଟା।
ନା, ଶୋଇ।
ମାମୁନି, ସତ କଥା, ଯୋଉଦିନ ରାତିରେ ଭିଡ଼ିଓ କରିମି ତୋର ଫ୍ଲାକ୍ସଟା ମାରିଦେବି ମାନେ ଗୁରା। ଯଦି ଫ୍ଲାକ୍ସ ବନ୍ଦ କଲି ଗଲୁ। ଏଇ ଦେଖ ଏ ମୋ।
ପାଇବ।
ଭାଉଜ 2 ଦିନ ହେଲା ପ୍ୟାକିଂ କରି ରେଡି କରି ରଖୁଛନ୍ତି, ତମେ କିନ୍ତୁ କିଛି କହୁନ। ଆଉ ଏଇନା ବାହାନା।
କହୁଛୁ କଣ?
ମୋ କହିବା କଥା, ତୁ କ୍ଲିୟର କଥାଟା କଣ?
ତାହେଲେ ମୋର ସବୁ ଭୁଲ।
ଟ୍ରେନ୍ ଟାଇମ୍ ଟା କହିଲନି ବୋଲି ମୁଁ ପୁଣି ଫୋନ କରିକି ଅଜାଙ୍କ କତିକି ବୁଝିନି ଟ୍ରେନ୍ ଟାଇମ୍ କେତେବେଳେ ହେଲା।
ଭୁଲ ତୋର ନୁହେଁ, ତାର ନା।
ଆକା।
ତୁ ଯେତେବେଳେ ଗଲା ବେଳେ ଫାଁ କହିଦେଇଲୁଣି, ତୋର ଗୋଟେ ବ୍ୟାଗ କରିବୁ, ମୋର ଗୋଟେ ବ୍ୟାଗ କରିବୁ। ସେଟା ନିଜେ ମାନ।
ନା, ସିଏ କାହିଁକି ଦେଲା କହନ୍ତି ଦିଟା ବ୍ୟାଗ?
3 ଦିନ ହେଲା ବା ସେ ଗୋଟେ ଏଇଟା ଇଏ କରିକି ରଖିଛି।
ସିଏ ଏଇଥିରେ ଗୋଟେ ପୁରେଇଥାନ୍ତା, ମୋର ଛୋଟରେ ପୁରେଇଥାନ୍ତା।
ବାହାରିଲା କାନ୍ଧ ଗଳେଇ ଦେଇ ବ୍ୟାଗ, ସେଠି ଗୋଟେ ହେଲାନି, ତୋର ଗୋଟେ ହେଲାନି।
ଓ, ମୋ କହିବା କଥା ଏଇଠୁ ସିନା ଟ୍ରେନରେ ପଳେଇବି, ସେଠି ସୁଟିଂ କଲାବେଳେ ଏଇ ଲଗେଜଟା କେମିତି ନେଇକି ଯିବୁ? ଏତେ ବଡ ବଡ ଲଗେଜ।
ନେଇକି ଯିବ ମୁଣ୍ଡ।
ଏଇ ଲଗେଜ ତୁ ନେଇକି ଯାଇପାରିବୁ କଣ ଦେଖିଆ କଣ?
ହଁ, ଏଇ ଭାଇ, ପଏଣ୍ଟ ପଏଣ୍ଟ।
ମୋ କଥା ଶୁଣ, ଯାହା ଖର୍ଚ୍ଚ କର, 11:40ରେ ହଉଛି ଟ୍ରେନ ହେଲା। ଚାଲ, କେତେଟା କହିଛନ୍ତି?
ତୁ ପଳା, ଭାଉଜ ପଛେ ପଛେ ଯାଉଛି।
କେତେଟା କହିଛନ୍ତି?
1:50।
ତୁ ପଳା।
1:50 ଟ୍ରେନ? ନା ନା।
ତୁମେ ଚାଲ, ପୁରା ଚାବିଟା ଦେଇଛ।
କୋଉ ଟ୍ରେନଟା କହିଛ?
କାମାକ୍ଷା। ପୁରୀରେ ଅଛି ଟ୍ରେନଟା, ଆସିନାହିଁ। ମୁଁ 11:40ରେ ଏଠୁ ବାହାରି।
କହିଦିଏ କୁର୍ତ୍ତି।
ଶୁଣୁ।
ଅଜା କହିଲେ ମତେ ଫୋନ କରି 10ଟା ବେଳେ ପଚାରିବେ, ମୁଁ କହିଦେବି।
ଅଜା ଟ୍ରେନ୍ ଡ୍ରାଇଭର।
ଦେଖ, ତମେ ବହୁତ ବଡ କାନ୍ଦିବ, ଦେଖିବ କାନ୍ଦି ଦେଖିବା ନାଇଁ।
ପାଟି କରନି, ପାଟି କରନି। Train time.
Hello.
Sakshi Gopal pass କରୁଛି, 20 ମିନିଟ୍ ଲେଟ୍ ଛାଡିଛି ଆଉ।
କେତେଟା ପହଞ୍ଚ?
କେତେଟାରେ ପହଞ୍ଚିବା ଭଦ୍ରକ?
ଏଠି 1:50।
ଖାଇସାରି।
ତ ମାମୁନି ବର୍ତ୍ତମାନ ଆମର ଲଗେଜ ପ୍ୟାକ୍ କରିଦଉଛନ୍ତି। ତ ଦେଖନ୍ତୁ କେତେ ସାରା ଜିନିଷ ସବୁ ଖେଳା ହେଇକି ପଡୁଛି, ତ ସବୁ ପ୍ୟାକ୍ କରୁଛନ୍ତି। ଯେହେତୁ ଆଜି ଭାଇ ବାହାରକୁ ଯାଉଛନ୍ତି, ଆଇଲା ବେଳକୁ କଣ ନେଇକି ଆସିମି? କଣ ନେଇକି ଆସିମି ମାମୁନି?
ଛୋଟିଆ ବ୍ୟାଗଟା ତ ନେଇଥିବ, ତା ଦେହରେ କଣ ଧରିବ? ରୁନା ସେଇଥିପାଇଁ କହିଲେ ବଡ ବ୍ୟାଗଟା ନିଅ, ତମେ ଆଇଲା କଣ ନେଇକି ଆସିବ।
ହଁ, ତୁ ମାମୁନି, ଏ ବରଫ ବର୍ଷା ହଉଛି।
ବରଫ ଖଣ୍ଡେ ନେଇ ଆସିବୁ।
ବରଫ ଖଣ୍ଡେ ନେଇ ଆସିମି। ଆଉ ସବୁଠୁ ବଡ କଥା ଯେ ମାନେ ଟ୍ରେନ ଟିକେ ଲେଟ୍ ଅଛି, ମାନେ 1:50ରେ ଟ୍ରେନ ଅଛି, ଆମକୁ ଏଠୁ 12ଟା ସୁଦ୍ଧା ବାହାରିବାକୁ ପଡିବ। କଣ ମାଗି ଦବୁଲ?
ଅଟା ଅଛି, ଲାଗିଯିବ।
ଏମିତି ଏଇଟା ଏମିତି ଲଗେଇଦେଲେ, ଏମିତି ଲଗେଇ।
ବୋଉ 15 ମିନିଟ୍ ଲଗେଇଦେଲେ ତ ତଥାପି ବୋଉ ମୁଡିଗଲା ଏଗୁଡ଼ା।
ହଁ, ସେ ନଗେଇଥା। ଇଲାଷ୍ଟିକରେ ଆଉ କଣ ତୋର ଚିହ୍ନ ରହିଯାଉଛି ନା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଆମର ରେଡି ହେଇସାରିଲେଣି।
ତୁମେ ତ ଦି ଜଣ ଯିବ, ଆମେ ସମସ୍ତେ ହେଇଯିବ।
ଆନ୍ଧ୍ରା ତ ଆଇଲା ବେଳକୁ।
ପକୁଡ଼ି ଗୁଲୁଲା ନେଇକି ଆସିବି।
ଆମେ ଆଜି ଖାଇଛି।
ଦାର୍ଜିଲିଂରୁ ଆଣି ପକୁଡ଼ି।
ଦାର୍ଜିଲିଂ ଆଉ ତ ଉଠେଇନି ପଳେଇ ଆସୁ। ଟ୍ରେନ ଉପରେ ବସ, ଆମେ ନେଇଯିବୁ ତୁମକୁ।
ତ ବର୍ତ୍ତମାନ ଆମ ପାଇଁ ସମସ୍ତେ ବର୍ତ୍ତମାନ ଘରେ ହଇରାଣ ହେଉଛନ୍ତି। ରାତି ରାତି 1ଟାରେ ବର୍ତ୍ତମାନ ଆମେ ଯିବୁ।
କରୁଛନ୍ତି।
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ କେତେ ହଇରାଣ ହେଉଛନ୍ତି।
ଫ୍ଲାଇଟ୍ ଟିକେଟ୍ କାଇଁ ଦେଇଛ ବେ?
ଆମେ ଯିବା ସ୍ୱପ୍ନରେ।
ଫ୍ଲାଇଟ୍ ଟିକେଟ୍ ହେଲା ବମ୍ବେରୁ ଯୋଉ ଆଇନି ଯାଇଥିଲି ବମ୍ବେ।
ରୁନା, ମୋ ଗ୍ୟାସ୍ ସିଲିଣ୍ଡରଟା କାଇଁ ଲୋ? ମୁଁ ଖାଇ ନାହିଁ ଗ୍ୟାସ୍ ସିଲିଣ୍ଡରଟା।
ଗ୍ୟାସ୍ ସିଲିଣ୍ଡର ଏଠି କିଚେନକୁ ପଳେଇଛି।
ପାଇପଟା ବି ନେଇକି ଆସ ତାଙ୍କର।
ଦୁମାଟିଆ।
ରୁନା କହୁଛି ମତେ ଦୋମାଟିଆ କରିଦେବ ହଉଛି ମାମୁନି।
ଦୁମାଟିଆ କଣ ତ ଆସି କଲର ଦେଇଦବୁ, ତାପରେ ତ ମେଢ ରେଡି ଆଉ।
ତାପରେ ମେଢ ରେଡି ପୁରା ଲକ୍ଷ୍ମୀ ପୂଜା ପାଇଁ ଆଉ।
ପୁରା ମଣ୍ଡପ।
ମଣ୍ଡପ ଉପରକୁ ଯିବି।
ତାପରେ ମଣ୍ଡପ ଉପରକୁ ଯିବୁ।
ତ ମାମୁନି କଣ କଲାଣି?
ନାକରୁ ଷ୍ଟାର୍ଟ କରି।
ଏ ତ ନାକରେ ସବୁ ସାଇଜ ସେଥିପାଇଁ।
କଣ କଲି ରୁନା, ତୁ କଣ?
ସେମିତି ଲାଷ୍ଟ ଦେଖିବ।
ଗୋଟେ କାମ କର।
ନା, ନା।
ତୋର ମାଗି କରିଦିଅ।
ନା ରେ, ମୁଁ ତୁ ଯିବୁ ନା ଏତେ ତୁ ଏତେ ବାଟ ଯିବୁ ନା କରିଦିଅ।
ଦେଖାଯିବ। ସେ ପୁରା ସେ ଭାବିଥିଲା 500 ଟଙ୍କା ଦବ ମେକଅପ୍ ଦେଇକି ତ ଛଡେଇ ଦେଲେ।
500 ଟଙ୍କା ଦେଇଥାନ୍ତୁ ନା, ତାହେଲେ ଭଲ ହେଇଛି ନ କରୁଛି ଭାବିଲି ଅଧିକା ଯିବ। ଏଇଠି ବନ୍ଦ କର, ଏଠି ବନ୍ଦ ହେଇଯାଉଛି। ହଉ ରୁନା ଦେଇ, ତୁ ତ ଦୁମାଟିଆ କଲୁ, ମୁଁ ତାହେଲେ କଲରଟା ଆଣି
ଲଗେଇଲା ତା ଭଲ ହେଇଗଲା ବା।
ହଁ।
ଆଉ ୱାଇପ୍ସ ଅଛି, ପୁଛି ଦଉନା ନାଇଁ ନା କଣ? ଆଜୁ ନା, ପୁଅ ଛୁଆଙ୍କୁ ଯିଏ ମାନେ ମେକଅପ୍ ଦବ ବଢିଆ, ଅଧେ ମେକଅପ୍ ତାର ରହିଯିବ, ନହେଲେ ନିଶ ଦାଢି।
ନିଶ ଦାଢି ଅଧେ ତାର ରହିଯିବ।
ରହିଯିବ।
ଆଉ ଯାହା ନିଶ ଦାଢି ନ ଉଠିଥିବ ପ୍ରୟାସକୁ ଦେନେ।
ଭାଇ ବେ, ପୁରା କେମିତି ଜାଣିଛୁ ନା?
ଏ ହେ।
ବେକାର କରିଦେଲାଣି।
ଭାଇ, ପୁରା ରେଡି ହେଇଯା, ପୁଟି ମରା ହେଇଛି, ପୁଟି ଘଷା ହେଇଛି। ଭାଇ, ବିଶ୍ୱାସ କରୁନୁ ନା? ଦେଖିବୁ, ଲୋକ କହିବେ ଭାଇ କଣ ପୁଟି ଫୁଟି ମାରି ଦେଇଛ ନା?
କାହିଁକି ହଉଛୁ ତମେ?
କିନ୍ତୁ ଏଇଗୁଡ଼ା ଭାଇର ଏଇଗୁଡାକ ବି ଟିକେ ଟିକେ ମାରିବି, ବେଶୀ ମାରି ଭାଇ ଭାଉଜ ଟ୍ରେନ ଲଗା ଠିଆ ହେଇ ମାରିବ।
ଖାଇ ଯାଉଛି ଖାଲି।
ଖୁସି ଟିକେ ଆଣ।
ହେ, ନା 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 ନା, ମନେ ଦୁବାଇ ଫୁବାଇରୁ ଫେରିଲୁ ନା କଣ?
ଦୁବାଇ ଆଜି ଏନ୍ଜୟ କରିଦେବି, ଖାଲି ସକାଳୁ ଖୋଜିବ କିନ୍ତୁ।
ଖୋଜିବ ନା।
ହଁ।
ଲୋ, ଏଇଠି ମାରିଲ ଏଇ।
କାଇଁ ଆମେ ହଉଛୁ?
ଏଇଠି ରୁନା ଅଛି ଦେଖ। ମନୁ, ମୁଁ ଯାଉଛି।
ଚାପି ଦଉଛୁ।
ମେଢ ରେଡି।
ଦିଦି ପାଖ ଯିବୁ।
ରେଡି ମ୍ୟାଡାମ।
ମେଢ ନା ନା, ପୂଜା ହେଇନି, ଭସାଣି ଯଦି ପଳେଇଲୁ ନା।
ଭସାଣି।
ମତେ ଗଳା।
ପୁଟିଟା ମାରିଲା, ତାପରେ ପୁଟି ମାରିକି 2 ଦିନ ଛାଡିଦେବେ, ତାପରେ ଆସି କଲର ଦେବା ପାଇଁ। ଏତେ ବଡ ଛୁଆଟା ହେଲୁଣି, ଠାକୁର ହଉଛନ୍ତି ଜାଣିପାରୁନୁ ନା?
ତାହେଲେ ମୁଁ ବର୍ତ୍ତମାନ ପଳଉଛି ହଉଛି ଏଠିକି, ଦାର୍ଜିଲିଂ ଯାଉଛି, ତା ପଛେ ପଛେ କଲର ନେଇକି ତମେ ଯିବ।
ନା ନା। ତୁମେ ପୁଣି ଆସିବ, କଲରଟା ହେଇକି ପୁଣି ଯିବ ପୁରା ମଣ୍ଡପକୁ।
ତାପରେ ଭସାଣି।
ଶୁଖିବା ପାଇଁ ତୁମେ ଯାଉଛ।
ତାପରେ ଭସାଣି ଆଉ।
ତାପରେ ଭସାଣି କରିବା ଆଉ। ପରେ ପରେ।
ଏଇଟା କଣଟା?
ଏଇଟା ହଉଛି ହେ?
ପ୍ରାଇମର। ପୁଟି ପରେ ପ୍ରାଇମର ଏଇଟା।
ନା ନା, ଏଇଟା ହଉଛି କଣ ହଉଛି, ଯୋଉ ଫୁଙ୍କ ଦେଇନା ଯୋଉ କଲର।
କଲର ଦେଲା।
ଏ ଭାଇ।
ଫୁଙ୍କିକି ଯୋଉ ଦିଅନ୍ତି ନା ଚିକଚିକାଟା, ସେମିତି ଚିକଚିକାଟା ଦିଆ ହଉଛି।
ତମର ଫୁଙ୍କା ମେସିନ୍ ନାହିଁ?
ଫୁଙ୍କା ସେଟା ଭଡା ଯାଇଛି।
Heavy heavy heavy.
Double କର। ତମେ ଯୋଉ କଲ୍ କରିବ, ତମେ ଯୋଉ କାଗଜର କି ଫୁଙ୍କି ଦଉନ।
ପେପର ଗୋଟେ ଆଣନି, ପେପର ବି ତୁମର ନାହିଁ, କହିଥିଲି ଆଣ। କଣ କରିବ ଭାଇ, କଣ କରିବା ଜାଣିଛୁ ନା, ଏଇ ଯୋଉ ମୁଖା ପିନ୍ଧେ।
କଣ ଦେଖାଉଛି ଲୋ ରୁନା?
ଖାଉଛି ଜାଣିପାରୁନି କିଛି ଭାଇ। ଆମନି ବେକୁଡ଼ା।
ଏ ଭାଇ।
ପୁରା ହେଭି ଲାଗୁଛି।
ବେକ ଟିକେ ଦରକାର।
ଏଇ ସାଇଡ କଥା ଲାଗେ, ଭଲ ଲାଗୁନି।
ରୂପା ଭଲ ଦେଖାଯାଉନି, ଏବେ ତା ସେଟ୍ ହେଇଗଲାଣି ତାର। ମେକଅପଟା କିଛି ସମୟ ପରେ ସେଟ୍ ହେଇଯିବ।
ଆଉ କଣ କହିବି, ମନକୁ ଏଇଆ କହି ବୁଝେଇବୁ।
ନା।
କହିଲା ମନକୁ ଏଇଆ କହି ବୁଝେଇବୁ।
କି ଜାଣିଛି ନା ଏ ମାମା, ସେ ସ୍ପ୍ରେଟା କାଟି
ସ୍ପ୍ରେ ପୁରା ପକେଇ ଉଠେଇ ଦେ ପୁରା, ଯାଉ ଶୁଖିକି ଆସୁ।
ତମେ ଏଇ ଟାଇମରେ ପୁଣି ଫ୍ୟାନ୍ ଟା ବନ୍ଦ କରିଦେଇଛ।
ଠିକ ଅଛି, ଆମେ ତାପରେ ପୁଣି ବ୍ଲଗଟା ଆଉଥରେ।
ତୁମେ ଯାଇନ ପା।
ଝାଳ ପାଣି
କୁଲ କୁଲ ପାଉଡର। ଭାଇ, କୁଲ କୁଲ ପାଉଡର ମାରିଦେଇନାହାନ୍ତି।
ବନ୍ଦ।
ଏଗୁଡ଼ା ଖାନା ଦାଢି ସୁଦ୍ଧା ଧଳା କରିଦେଇଛି।
ହଉ ମାମୁଁ ତୁ।
ଭାଇ, ଗୋଟେ କଥା କହିମି ନା? ଭୁଲିଗନି କଥାଟା। କଣ ଗୋଟେ କହୁଥିଲି କହନି, କଣ ଗୋଟେ କହୁଥିଲି କହନି?
କହୁନୁ, କଣ କହୁଛୁ?
ଭୁଲିଗନି ବା କହୁଛି। ଏତେ ଲୋକ ଥିଲେ ମନେ ରଖିପାରିଲିନି। ଖାଲି ଅନେଇଛ ମୁହଁ।
ତୁ ଭାବିଲୁ କଣ, ସେଟା ଆମେ ମନେ ରଖିବୁ।
କାହିଁକି ମୁଁ କହିଥିଲି, ମୁଁ ଟିକେ କହିଥିଲି।
ସେଟା କଣ ସ୍ପଞ୍ଜ ସ୍ପଞ୍ଜ
ହେଭି ହେଭି ଦେଖା ଭାଇ, ମୁହଁଟା ଦେଖ।
ଏ ହଳଦୀ ଦେଖାଯାଉଛି।
ଭାଇ।
ଏଇଗୁଡ଼ା ଟିକେ ଟିକେ ତମେ ଦେ।
ଖାଲିଟାରେ ହସ।
ଦେଖ ଇଏ ହେଇଯିବ।
ଖାଲିଟାରେ ହସ ଭାଇ।
କାଇଁ ଦେଖିଆ।
ଖାଲିଟାରେ ହସ।
ହୁଁ, କହିଲା ଲିପଷ୍ଟିକ୍ ମାରିଦେ କଣ?
ବଢିଆ ସୁନ୍ଦର କିନ୍ତୁ ହେଇଛି ମେକଅପଟା।
ବ୍ୟୁଟିଫୁଲ।
ଯେ ଦେଖିବ କିଛି କଥା କହିବେ, କମେଡି କରିବେ, ଖାଲିଟାରେ ହସିଦେବେ।
ଏଇ ବା।
ଆଜି ଭଲ କମେଡି କରିବ।
ପୁରା ହେଭି ହେଭି। ଭାଇ, ତୁ କାହା କଥା ବିଶ୍ୱାସ କର, ମୋ ଉପରେ ବିଶ୍ୱାସ କର।
ଭାଇ, କାହା କଥା ବିଶ୍ୱାସ କର ନା।
ଏତେ ଡବା ସବୁ କୋଉଠୁ ଆଣିଲ ଲୋ?
ଭାଇ, ଟେନସନ ନେ ନା।
ଡବା ସବୁ କିଏ କିଣିଛି?
ଆଇଲା ବେଳକୁ ଶୁଖି ଯାଇଥିବ।
ରୁନା ସବୁ କିଣିକି ରଖିଛି।
ଓ ଭାଇ, ଟେନସନ ନେ ନା, ଆଇଲା ବେଳକୁ ଶୁଖି ଯାଇଥିବ, ତାପରେ କଲରଟା
ଖାଲି କହୁଛି ପଳା, ଶୁଖି ଯାଇଥିବ, ଆଇଲା କଲର ଦେଇଯିବ।
କଲରଟା ତ ମନେ ଅଛି ନା?
ହଁ।
ଜଣା ପଡୁଛି ଫାଷ୍ଟ ରୂପାର।
ରୂପା ବର୍ତ୍ତମାନ କାନ୍ଦି ପକେଇଲେଣି ଖୁସିମାଙ୍କୁ ଧରି, କାହିଁକିନା ଆମେ ଛାଡ଼ିକି ଯିବୁ ବର୍ତ୍ତମାନ, 3-4 ଦିନ ପରେ ଫେରିବୁ। ଆଉ ଖୁସିମାଙ୍କୁ ତ ବହୁତ ମିସ୍ କରିବୁ, କାହିଁକିନା ଆପଣମାନେ ଜାଣିଥିବେ କେତେ ଯେ କଷ୍ଟ ହୁଏ ବାହାରକୁ ଛାଡ଼ିକି ଗଲେ ପିଲାମାନଙ୍କୁ। ତ
ଗେଞ୍ଜି ପକାଇ ଦେଇଛି।
ଚୁଟି ହାତ କଲେ
ହଁ, ସତ କଥା। ଏଇଠି।
ତାପରେ ବସିବ, ଧୂଳାରେ ଘୋଡ଼େଇ ଦେବେ। ସେଠି ପଡିଗଲି ଲାଷ୍ଟକୁ ଚାରିଟାକେ ପାଉଡର ପକେଇଦେବେ।
ଗୋଟେ ବ୍ରଶ ଥିବ, ଚାରିଟେ ବୁଲେଇଦେବେ।
ଚାଳିଦେବେ, ଓକେ ଓକେ।
ମୋର ବି ପାଉଡର ଲଗେଇଦେ ନିଶ୍ଚୟ।
ଲଗେଇ ଦବୁ ତୁ, ଆମର ଧରିଦେଇ ପଳେଇ ଆସିବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇସାରିଛୁ। ବର୍ତ୍ତମାନ ମୋ ସହିତ ପ୍ରୟାସ ଭାଇ ଆଉ ମନୋଜର ରୂପାଙ୍କର ଯିବୁ ଆମେ। ତ ଖୁସିମାକୁ ଆମେ ବହୁତ ମିସ୍ କରିବୁ, କାହିଁକିନା ଖୁସିମାକୁ ଆମେ ଛାଡ଼ିକି ଯାଉଛୁ ଆଉ ବହୁତ କଷ୍ଟ ଲାଗୁଛି। କିନ୍ତୁ ଆଉ ଯେହେତୁ ବହୁତ ଦିନ ପରେ ଗୋଟେ ଗୀତ ପାଇଁ ଆମେ ଯାଉଛୁ, ପୁଣି ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାରକୁ ଯାଉଛୁ ସୁଟିଂରେ, ତ ଖୁବ୍ ସୁନ୍ଦର ହେବ ଏଇ ଗୀତଟି ଆଶା କରୁଛି ଆପଣମାନଙ୍କ। ତ ଆଶା କରୁଛି ଏଇ ଗୀତଟି ଖୁବ୍ ସୁନ୍ଦର ହେବ ଆଉ ଖୁବ୍ ଶୀଘ୍ର ମଧ୍ୟ ଆସିବ ଦୁର୍ଗା ପୂଜା ଉପଲକ୍ଷେ। ଆଉ ଆପଣମାନେ ନିହାତି ଏଇ ଗୀତକୁ ବହୁତ ସାରା ଭଲ ପାଇବା ଦେବେ, ଯେଉଁ ଗୀତ ପାଇଁ ଆମେ ଏତେ ଦୂର ଯାଉଛୁ ବର୍ତ୍ତମାନ। ତ ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ବାହାରିବା।
ଗାଡି ଭିତରେ ଅଛି ଚପଲ?
ହୁଁ, ନା ନା।
ଆଉ କାହିଁ ଚପଲ? ଚପଲ ଚପଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲଗେଜ ବାହାରିଲା। ତ ଓକେ, ଅଲଗା ଗାଡ଼ି ମଗେଇଛୁ, ଗାଡ଼ିରେ ଯିବୁ, କାହିଁକିନା ଆମର ଯେଉଁ ଗାଡ଼ି ବର୍ତ୍ତମାନ ନେଇକି ଗଲେ ସେଠି ଷ୍ଟେସନରେ ରହିବ ଆଉ ଆଣିବା ପାଇଁ ମଧ୍ୟ କେହି ନାହାନ୍ତି, କାହିଁକିନା 3-4 ଦିନ ପରେ ଫେରିବୁ, ଗାଡ଼ି ସେଠି ପଡ଼ିବ। ବର୍ତ୍ତମାନ ବର୍ଷା ହେଉଛି, ତ ସେଥିପାଇଁ ଗୋଟେ ଅଲଗା ଗାଡ଼ି ମଗେଇଛୁ, ସେଇଥିରେ ଆମେ ଯିବୁ ସମସ୍ତେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ପ୍ରୟାସ ଭାଇ ବର୍ତ୍ତମାନ ଲଗେଜ ନେଇକି ଚାଲିଲେ।
ଯାଉଛି।
ଧନ, ଏ ଧନ, ଧନ, ଏଇ ଲୋ, ଯାଉଛି।
ଖୁସି ନା? ଆଇସ୍ ନେଇକି ଆସନ୍ତୁ ନେଇ ଆଇଲାଣି ବରଫ।
କୋଉଟା ଆଣିବ? ଆଇଲେ ପାଣି ହେଇଯିବ। ଆଇଦି।
ଜୁହାର ହେଲାଣି। ଜୁତା ଦିଟା ମତେ କଣ ଦେଇଦେଇ ଗଲ? କଣ କହୁଛନ୍ତି? ଝୁଲା ତ ପଚାଶ ହେଲାଣି, ଅଶୋକା ପଶିଲା ଯେମିତି ସବୁ ଉପରେ। ହଁ।
ଟିକେ ଟିକେ।
ଗାଡ଼ି ଆସି ବର୍ତ୍ତମାନ ପହଞ୍ଚି ସାରିଛି। ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ। ମାମୁନି, ବାଏ ବାଏ।
ରୁନା, ରୁନା ଲୋ, ଯାଉଛି।
ଆସିଲୁ, ଟାଟା। ଟାଟା। ଆସିଲୁ ମା, ଟାଟା ମା, ଟାଟା।
ସବୁ ମନେ କରି ରଖିଛ ନା? ପାୱାର ବ୍ୟାଙ୍କ, ଚାର୍ଜର ଯଦି ଖୋଜିବେ ତାହେଲେ ଭଲ।
Bye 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 India. Bye. ଦେଇଦିଅ।
ଯାଉଛି ବୋଉ, ଯା ଶୋଇପଡ଼ିବା ଯା। ଆଣିଛ ନା ସବୁ ବ୍ୟାଗ୍ ମନେ କରି?
ଲାଗୁଛି ତ। ତ ବହୁତ ଦିନ ପରେ ଆଜି ପଛରେ ବସିବାର ସୌଭାଗ୍ୟ ମିଳିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭଦ୍ରକ ଷ୍ଟେସନ।
ବହି ତ କିଛି କରିବନି, ତମେ ଡର କାରଣ।
ହଁ, ଦେଲେ ଭାଉଜ, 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 ଭାଉଜ।
କାମୁଡ଼ୁ।
ତ ସିଏ ଆମର ଗୋଡ଼େଇ ଗୋଡ଼େଇ ପଛରେ ଆଇଲାଣି ପୁରା ଷ୍ଟେସନ ଓହ୍ଲେଇବା ପାଖକୁ। ରୂପା ଖାଇତେ ଥରେ ଦବ ମାନେ ସେ ଯିବ ପୁରା ଟ୍ରେନରେ ବସିବ ତମ।
ଶୁଭମୟ।
କେତେ ଭଲ ଆଣିଛ।
ଗୋଟେ ହଉ, ଆସିଲୁ ଆମେ, ପୁଣି ଆସିଲେ ଦେବୁ।
ଏଇଟା କୋଉଠି ପକେଇବି?
ଆମେ ଆସି ପହଞ୍ଚିଗଲୁ ଭଦ୍ରକ ଷ୍ଟେସନ। କେତେ ଦିନ ପରେ ପ୍ରୟାସ ଆଇଲୁ?
ମୁଁ ତ ଚାଲୁଛି, ତୁମେ କେତେ ଦିନ ପରେ ଆସିବ?
ପ୍ରୟାସରେ ବି ଆଜି ବହୁତ ଏକ୍ସାଇଟେଡ୍ ନା? ଥରେ ବସିଥିଲି ନା ଟ୍ରେନ୍ର, ଆଜି ସେକେଣ୍ଡ ଟାଇମ୍।
ଟ୍ରେନ ବି ତମ ପାଇଁ ବସିଲି, ଏୟାରପୋର୍ଟରେ ବି ତମ ପାଇଁ, ଆଜି ପୁଣି ଟ୍ରେନ ତମ ପାଇଁ। ମୋର କିଛି କାମ କରୁନି ସବୁ ଭାଇ ଆମେ ସବୁ ଆମେ।
ଫ୍ରେଣ୍ଡସ୍, ବର୍ତ୍ତମାନ 3 ନମ୍ବର ପ୍ଲାଟଫର୍ମରେ ଆମର ଗାଡ଼ି ଲାଗିବ। ତ ଫ୍ରେଣ୍ଡସ୍, ଆମେ ତ ଭଦ୍ରକ ଷ୍ଟେସନ ପହଞ୍ଚିଗଲୁ ଆଉ ଆମର ଟିମ୍ ମେମ୍ବର୍ସ ସମସ୍ତେ ଭୁବନେଶ୍ୱରରୁ ବାହାରି ସାରିଛନ୍ତି। ବର୍ତ୍ତମାନ ଏଇଠି ସମସ୍ତଙ୍କର ମିଟ୍ ହେବ ଭଦ୍ରକରେ। ମାନେ ସୁଟିଂର ସମସ୍ତ ଟିମ୍ ମେମ୍ବର୍ସ ମାନେ ପଳେଇ ଆସିଛନ୍ତି ଭୁବନେଶ୍ୱରରୁ ବାହାରିକି, କିନ୍ତୁ ଭଦ୍ରକ ଦେଇକି ଯେହେତୁ ଆମେ ଯିବୁ ଦାର୍ଜିଲିଂ, ଆଉ ତ ଏଇପଟେ ହିଁ ସମସ୍ତେ ଆସିବେ। ତ ଓକେ, ଚାଲନ୍ତୁ